ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ପାକିସ୍ତାନର ଆଉ ଏକ ବଡ଼ ଷଡ଼ଯନ୍ତ୍ର। ପିଓକେ ଲଞ୍ଚ ପ୍ୟାଡରେ ଲୁଚିଛନ୍ତି 250 ଆତଙ୍କବାଦୀ, ଭାରତରେ ଅନୁପ୍ରବେଶ ପାଇଁ ଚଲାଇଛନ୍ତି ପ୍ରସ୍ତୁତି। କଡ଼ା ଜବାବ ଦିଆଯିବ କହିଛି ଭାରତୀୟ ସେନା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପାକିସ୍ତାନ ଅଧିକୃତ କାଶ୍ମୀର ମାନେ ପିଓକେରେ ସେନା ମୁତୟନ ବୃଦ୍ଧି କରିପାରେ ପାକିସ୍ତାନ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ସେନାର ଜଣେ ବରିଷ୍ଠ କମାଣ୍ଡର। ସେନାର Corps Commander Lieutenant General BS Raju କହିଛନ୍ତି ଯେ ମିଳିଥିବା ରିପୋର୍ଟ ଅନୁସାରେ ପିଓକେ ଲଞ୍ଚ ପ୍ୟାଡରେ ପ୍ରାୟ 200ରୁ 250 ଆତଙ୍କବାଦୀ ଭାରତରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେ କହିଛନ୍ତି, ଆତଙ୍କବାଦୀମାନେ ଅନୁପ୍ରବେଶ ପାଇଁ ଖରାପ ପାଗକୁ ଅପେକ୍ଷା କରିପାରନ୍ତି, କିନ୍ତୁ ଭାରତୀୟ ସୁରକ୍ଷା ବଳ ଲଗାତାର ଭାବେ କାଶ୍ମୀର ଏଲ୍ଓସିରେ ଅନୁପ୍ରବେଶ ପଥ ଏବଂ ପୀର ପଞ୍ଜାଲର ଦକ୍ଷିଣବର୍ତ୍ତୀ ଅଞ୍ଚଳରେ ଅନୁପ୍ରବେଶକାରୀଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ସେନା ପକ୍ଷରୁ ସେନ୍ସର, ରାଡାର ଏବଂ ଅନ୍ୟାନ୍ୟ ଉପକରଣ ଲଗାଯାଇଛି। ଆଭ୍ୟନ୍ତରୀଣ ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ପାକିସ୍ତାନ ଶୀତ ଋତୁରେ ମଧ୍ୟ ଆତଙ୍କବାଦୀଙ୍କ ଅନୁପ୍ରବେଶ କିମ୍ବା ଅସ୍ତ୍ରବିରତି ଉଲ୍ଲଂଘନ କରି ସୀମାରେ ଉତ୍ତେଜନା ବୃଦ୍ଧି କରିପାରିବ ବୋଲି ସେନା କମାଣ୍ଡର କହିଛନ୍ତି। ଉଭୟ ପରିସ୍ଥିତିରେ ଆମେ ପ୍ରସ୍ତୁତ ଅଛୁ ଏବଂ ଏହିପରି ଦୁଃସାହସକୁ କଡ଼ା ଜବାବ ଦିଆଯିବ ବୋଲି ସେ କହିଛନ୍ତି। ତେବେ ଏହିପରି ଏକ ଚାଞ୍ଚଲ୍ୟକର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ପିଓକେ ଲଞ୍ଚ ପ୍ୟାଡରେ ଲୁଚିଛନ୍ତି 250 ଆତଙ୍କବାଦୀ, ଭାରତରେ ଅନୁପ୍ରବେଶ ପାଇଁ ଚଲାଇଛନ୍ତି ପ୍ରସ୍ତୁତି। ତେବେ ଏମାନଙ୍କୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ଭାରତୀୟ ସେନାର ଜଣେ ବରିଷ୍ଠ ଅଧିକାରୀ ବା Corps Commander Lieutenant General BS Raju ଏହି କଥା କହିଛନ୍ତି। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।